ନମସ୍କାର ବନ୍ଧୁଗଣ, ଆଜି ଜାଣିବା ପେନ୍ସନ୍ ବିଷୟରେ। ପେନ୍ସନ୍ ଭତ୍ତା ଯେଉଁଟାକି ସମସ୍ତଙ୍କୁ ମିଳୁଥିଲା, ଯେତିକି ଆମର ବାର୍ଦ୍ଧକ୍ୟ ଲୋକ ରହିଲେ ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଲେ, ସେମାନଙ୍କୁ ଏ ପଇସା ମିଳିବା ନିହାତି ଆବଶ୍ୟକ ଥିଲା। ଯେମିତିକି ସବୁ ମାସ ଭଳି କହିଥିଲେ କି ଏଇ ମାସରେ ପଇସା ମିଳିବ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ଗତ ନିର୍ବାଚନରେ ପରେ ପରେ କହିଥିଲେ କି 3000 ଟଙ୍କା ସମସ୍ତଙ୍କୁ ମିଳିବ। ପ୍ରଥମ ପର୍ଯ୍ୟାୟରେ 80 ବର୍ଷ ଉର୍ଦ୍ଧ୍ୱକୁ ମିଳିବ, ଆଉ ସେକେଣ୍ଡ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କିଛି ହୋଇନାହିଁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ କେତେ ସଂଖ୍ୟାରେ ବିଧବା ମାଆମାନେ ଅଛନ୍ତି, ଯେଉଁମାନେ କି ଏଇ ଭତ୍ତା ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ ଭତ୍ତା ପାଇଲେ ସେମାନେ ନିଜେ ହିଁ ଚଳନ୍ତି। କିନ୍ତୁ ମୋହନ ସରକାରଙ୍କ କଥା ଅନୁସାରେ ଏ ମାସରେ କିଛି ବି ସେମିତି 3000 ଟଙ୍କା ମିଳିଲା ନାହିଁ। 3500 ଯେଉଁ ମିଳିଲା, ସେ ବି ମିଳିଲା ନାହିଁ। ସମସ୍ତଙ୍କୁ 1200, 1000 ଯାହା ମିଳିଲା ତ ସେଇଭଳି ଭାବରେ ମିଳିଛି। ସେଇଭଳି ଭାବେ ଯେତିକି ଭିନ୍ନକ୍ଷମ ଲୋକ ରହିଲେ, ସେମାନେ ମଧ୍ୟ ବହୁତ ଅପେକ୍ଷା ଥିଲେ ଯେ ସେମାନଙ୍କୁ ପଇସା ମିଳିବ, କିନ୍ତୁ ଏ ମାସ ସେମାନଙ୍କୁ ମଧ୍ୟ ମିଳିନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଏଇ ମାସରେ କିଛି ଲୋକଙ୍କର ଭତ୍ତା ପଇସା କଟିଛି, କିଛି ଲୋକଙ୍କ ଭତ୍ତା ପଇସା ମିଳିନି। ଯେଉଁମାନେ ନା ଅଲରେଡ଼ି ପାଉଥିଲେ କିଛି ଭିନ୍ନକ୍ଷମ ଲୋକ, ସେମାନଙ୍କୁ ଭତ୍ତା ପଇସା କଟିଛି। ମୁଁ କିଛି ଖବର ଅନୁସାରେ ମୋର ଜଣେ ସାଙ୍ଗ ଯାଇଥିଲେ, ଯିଏକି ଭିନ୍ନକ୍ଷମ ଟଙ୍କା ପାଇଁ, ତାଙ୍କର 5-6 ମାସ ହେଲା ପାଉଥିଲେ, ବଟ୍ ସେମାନଙ୍କୁ ଏଇ ମାସରେ ସେ ପଇସାଟି ମିଳିନାହିଁ। କିନ୍ତୁ ପଚାରିବାରୁ ସେ କହୁଛନ୍ତି ତୁମର ନାଁଟା ଲିଷ୍ଟରେ ଶୋ କରୁନି। ତ ବହୁତ ଲୋକଙ୍କର ନାଁ ଫାଁ କଟିଯାଇଛି। ଏଇ ବିଷୟକୁ ନେଇ ସମସ୍ତ ଭିନ୍ନକ୍ଷମମାନେ ରାସ୍ତାରେ ପ୍ରତିବାଦ କରିଛନ୍ତି, ସେମାନଙ୍କ ନାମ କ'ଣ ପାଇଁ କଟାଯାଇଛି ଲିଷ୍ଟରୁ ବା କ'ଣ ପାଇଁ 3000 ଟଙ୍କା ମିଳିନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମଧ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହ କଥା ହେଇଛନ୍ତି ଏ ବିଷୟ ନେଇ, କେମିତି ଭିନ୍ନକ୍ଷମ ପଇସା ବା ବିଧବା ଭତ୍ତା ମିଳିବ, ସେମାନଙ୍କ ଅଧିକାର ସେମାନେ ଫେରି ପାଇବେ, ଜମା ନାମ ନ କଟାଯାଇ ବରଂ ଆର୍ଟ କରାଯାଉ ବା ଯଥାଶୀଘ୍ର ଏହି ପଇସା କାର୍ଯ୍ୟକାରୀ କରାଯାଉ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ।